ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ପ୍ଲାଜମା ବ୍ୟାଙ୍କ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ବ୍ୟାଙ୍କକୁ ଉଦ୍ଘାଟନ କରିବା ସହ ବିନା ମୂଲ୍ୟରେ ପ୍ଲାଜମା ଥେରାପି ଉପଲବ୍ଧ ହେବ ବୋଲି ଘୋଷଣା କରିଛନ୍ତି। ପ୍ରଥମ ଦିନରେ ସ୍ୱେଚ୍ଛାକୃତ ଭାବେ 4 ଜଣ ଡୋନର ପ୍ଲାଜମା ଦାନ କରିଛନ୍ତି। ପ୍ଲାଜମା ସଂଗ୍ରହ ପରେ ଗତକାଲି ରାତିରେ ଅଶ୍ୱିନୀ ହସ୍ପିଟାଲରେ 48 ବର୍ଷୀୟ ଯୁବକଙ୍କୁ ବି ପଜିଟିଭ୍ ପ୍ଲାଜମା ଦିଆଯାଇଛି। ସେହିଭଳି ଆଉ 12 ଜଣ ଡୋନର ପ୍ଲାଜମା ଦାନ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। କୋଭିଡ ରୋଗରୁ ମୁକ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କ ପ୍ଲାଜମା ଦାନ କରିବାକୁ ଆଗେଇ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଭୁବନେଶ୍ୱରର ସମ୍ ଓ କିମ୍ସ ହସ୍ପିଟାଲ ଏବଂ କଟକର ଅଶ୍ୱିନୀ ହସ୍ପିଟାଲ ପ୍ଲାଜମା ଥେରାପି ଜରିଆରେ ଗୁରୁତର ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ଲାଜମା ଥେରାପିର ଆରମ୍ଭ କରିବା ପରେ ଗତକାଲି ଆମେ ଯୋଉ 4 ଜଣ କନଭାଲେସେଣ୍ଟ ଡୋନର ଯିଏକି ଆମକୁ ସମ୍ମତି ପ୍ରଦାନ କରିଥିଲେ, ତାଙ୍କ ପ୍ଲାଜମା ସଂଗ୍ରହ କଲୁ। ଆଉ ଅଶ୍ୱିନୀ ହସ୍ପିଟାଲରେ ପ୍ଲାଜମା ଆବଶ୍ୟକ କରୁଥିବା ଜଣେ 48 ବର୍ଷୀୟ ବି ପଜିଟିଭ ପେସେଣ୍ଟକୁ କାଲି ରାତି 10ଟା ବେଳେ ଟ୍ରାନ୍ସଫ୍ୟୁଜ ମଧ୍ୟ କରାଗଲା। ଆଉ ଆଜି ପାଇଁ ଅନେକ ଡୋନର ଅଛନ୍ତି ଯେଉଁମାନେ କି ସମ୍ମତି ଦେଇଛନ୍ତି, ତାଙ୍କୁ ଆଣି ତାଙ୍କର ସଂଗ୍ରହ କାମ ଚାଲିବ। ପାଖାପାଖି ବର୍ତ୍ତମାନ ଯାଏଁ 12 ଜଣ ଡୋନରଙ୍କର ସମ୍ମତି ଆଉ ତାଙ୍କର ଫର୍ମାଲିଟିଜ ଆମର ପାଖରେ କମ୍ପ୍ଲିଟ ହେଇଗଲାଣି। ଆଉ ମୁଁ ନିଶ୍ଚିତ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ସମସ୍ତଙ୍କର ଅପିଲ ପରେ ଏ ଗୋଟେ ମହତ୍ ଦାନ ହିସାବରେ ସବୁ ଯୋଉମାନେ ଦୁର୍ଭାଗ୍ୟବଶତଃ କୋଭିଡ ରୋଗର ଶିକାର ହେଇଛନ୍ତି, ତାଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଏଇଟା ଗୋଟେ ସୁଯୋଗ।
ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଇଏ ଗୋଟେ ନିହାତି ରୂପେ ଭଲ ପଦକ୍ଷେପ। ପ୍ରଥମ ଦିନରେ 4 ଜଣ ଡୋନର ନିଜର ପ୍ଲାଜମା ଦାନ କରିସାରିଛନ୍ତି। ପ୍ଲାଜମା ଥେରାପି ବର୍ତ୍ତମାନ କୋଭିଡ ମୁକାବିଲାରେ ଗୋଟେ ପ୍ରମୁଖ ମାଧ୍ୟମ, ଯାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଓଡ଼ିଶାରେ।
ଦେଖନ୍ତୁ, ଇଏ ତ ନିଶ୍ଚିତ ଗୋଟେ ବରଦାନ ସଦୃଶ, କାରଣ ଦେଶରେ ଯୋଉ ଯୋଉ ଜାଗାରେ ବି ପ୍ଲାଜମା ଥେରାପିକୁ ନେଇ କିଛି ଏକ୍ସପେରିମେଣ୍ଟ କରାଯାଇଛି, ତାହା ବେଶ ସଫଳତା ଲାଭ କରିଛି। ତେଣୁ ଓଡ଼ିଶାରେ ମଧ୍ୟ ତାକୁ ନେଇ କିଛି ଆଶା କରାଯାଇପାରେ। ଦ୍ୱିତୀୟ କଥା ହେଉଛି ଯେ ଗତ କିଛି ଦିନ ଭିତରେ ଆପଣ ଦେଖୁଥିବେ, ଓଡ଼ିଶାରେ ସଂକ୍ରମଣର ହାର ଯୋଉ ମାତ୍ରାରେ ବଢିଛି, ମୃତ୍ୟୁ ହାର ମଧ୍ୟ ସେଇ ରକମର କିଛି ରହିଛି। ତେଣୁ ଇଏ ବି ଗୋଟେ ଉଦ୍ବେଗଜନକ ପ୍ରସଙ୍ଗ। ସେ ଦୃଷ୍ଟିରୁ ପ୍ଲାଜମା ଥେରାପିର ଗୋଟେ ବହୁତ ବଡ ଆବଶ୍ୟକତା ରହିଛି। ଏବଂ ତୃତୀୟ କଥା ହେଲା ଯେ ରାଜ୍ୟ ସରକାର ଯେତେବେଳେ ଘୋଷଣା କରିସାରିଛନ୍ତି ସମସ୍ତଙ୍କୁ ମାଗଣା ଚିକିତ୍ସା କରାଯିବ ଏବଂ ଯୋଉ ଡୋନର ମାନେ ସେମାନେ କେମିତି ସ୍ୱେଚ୍ଛାକୃତ ଭାବରେ ଆସି ଏ କାର୍ଯ୍ୟରେ ସମସ୍ତେ ନିଜକୁ ନିୟୋଜିତ କରିପାରିବେ, ଇଏ ମଧ୍ୟ ଗୋଟେ ବହୁତ ବଡ ଉପଲବ୍ଧି ବୋଲି କହିପାରିବା। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଦିଲ୍ଲୀର ଯଦି ଆମେ ଉଦାହରଣ ନେବା, ତାହେଲେ ଦିଲ୍ଲୀରେ ଏ ପ୍ରକାରର ଡୋନରଙ୍କର ସଂଖ୍ୟା ରହିଥିଲା ମାତ୍ର 10%। ସେ ସଂଖ୍ୟା ବଢି ନଥିଲା। କିନ୍ତୁ ଦିଲ୍ଲୀ ଏବଂ ଓଡ଼ିଶା ଭିତରେ ଗୋଟେ ବହୁତ ବଡ ଫରକ ରହୁଛି। ସିଏ ଗୋଟେ ମେଟ୍ରୋପଲିଟାନ ସିଟି, କିନ୍ତୁ ଓଡ଼ିଶାରେ ମଧ୍ୟ ଆମେ ଯାହା ଦେଖୁଛନ୍ତି, ସରକାରୀ ସ୍ତରରେ ଯାହା ଯାହା ଉଦ୍ୟମ କରାଯାଇଛି ପର୍ଟିକୁଲାରଲି କୋଭିଡ ଚିକିତ୍ସା ପାଇଁ ଏବଂ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କେମିତି ଉତ୍ତମ ସେବା ମିଳିପାରିବ, ସେ ଦୃଷ୍ଟିକୋଣରୁ ଆମେ ଭାବୁଛନ୍ତି ଯେ ଯୋଉମାନେ ଡୋନର ରହିବେ ସେମାନଙ୍କର ସଂଖ୍ୟା ଟିକେ ବୃଦ୍ଧି ପାଇବ। ଏବଂ ଆଉ ଗୋଟିଏ ଦିଗ ହଉଛି ଯେ କାହିଁକି ଏ ପ୍ରକାରର ସମ୍ଭାବନା, ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଜୀବନ ବିନ୍ଦୁ। ଅର୍ଥାତ୍ ତାକୁ ଗୋଟେ ଚିନ୍ତା କରାଯାଇଥିଲା ଯେ ଯେମିତି ରକ୍ତର ଅଭାବ କାରଣରୁ କେହି ମୃତ୍ୟୁବରଣ କରିବେ ନାହିଁ ଏବଂ ସେଇଟା ବହୁତ ସଫଳତା ଲାଭ କରିଥିଲା। ତେଣୁ ଯଦି ବ୍ଲଡ ଡୋନର ମାନଙ୍କୁ କନଭିନ୍ସ କରାଯାଇ ପାରୁଥିଲା ଏବଂ ଗୋଟେ ବହୁତ ଭଲ ସଂଖ୍ୟାର ବ୍ଲଡ ମଧ୍ୟ କଲେକ୍ସନ ହେଇପାରୁଥିଲା, ସେ ଦୃଷ୍ଟିରୁ ପ୍ଲାଜମା ମଧ୍ୟ କଲେକ୍ସନ କରିବାରେ କିଛିଟା ସମସ୍ୟା ହେବ ନାହିଁ ଯଦି ସରକାରୀ ଭାବରେ ସେଭଳି ଗୋଟେ ଆନ୍ତରିକତା ପ୍ରକାଶ ପାଇବ। ଏବଂ ଆଉ ଗୋଟିଏ ଦିଗ ହେଉଛି ଯେ କେଉଁମାନେ ପ୍ଲାଜମା ଦାନ କରିପାରିବେ, ଯୋଉମାନେ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଥିଲେ ଏବଂ 28 ଦିନ ପରେ। ସେଥିପାଇଁ ମଧ୍ୟ ଗୋଟେ ପ୍ରକାରର ଗାଇଡଲାଇନ ବି ଫିକ୍ସ କରାଯାଇଛି ଯେ ସମ୍ପୃକ୍ତ ବ୍ୟକ୍ତି ବୟସ୍କ ହୋଇନଥିବେ ବା କମ ବୟସ୍କ ହୋଇନଥିବେ ଏବଂ ସେମିତି କିଛି ଜଟିଳ ରୋଗରେ ମଧ୍ୟ ସେ ଆକ୍ରାନ୍ତ ହୋଇନଥିବେ। ପର୍ଟିକୁଲାରଲି କୁହାଯାଇଛି ଯେ ମଧୁମେହ ତାଙ୍କର ନଥିବ। ତ ସେ ମଧ୍ୟ ଗୋଟେ ଚିନ୍ତାଜନକ, କାରଣ ଯେତିକି ଆକ୍ରାନ୍ତ ହଉଛନ୍ତି ସେମାନଙ୍କ ଭିତରୁ ସମ୍ପୂର୍ଣ୍ଣ ସୁସ୍ଥ କେତେ ଜଣ, ଅର୍ଥାତ୍ କେବଳ କୋଭିଡକୁ ନେଇ ଅନ୍ୟାନ୍ୟ କାରଣରୁ ସେମାନେ ସମ୍ପୂର୍ଣ୍ଣ ଫିଟ୍ କି ନାହିଁ। କାରଣ ଡାଇବେଟିକ୍ ବର୍ତ୍ତମାନ ଗୋଟେ ଏଭଳିଆ ରୋଗ ଯେ ସାରା ବିଶ୍ୱରେ ସବୁଠାରୁ ଅଧିକ ଡାଇବେଟିକ୍ ପେସେଣ୍ଟ ହଉଛନ୍ତି ଭାରତ ବର୍ଷରେ, ଏବଂ ଭାରତ ବର୍ଷର ଯେତିକି ସଂଖ୍ୟା ରହିଛି ସେଥିରେ ଓଡ଼ିଶାର ସଂଖ୍ୟା କେତେ ଏବଂ ଯେତେ ଜଣ କୋଭିଡ ଆକ୍ରାନ୍ତ ହୋଇଛନ୍ତି ତାଙ୍କ ଭିତରୁ ମଧୁମେହ ରୋଗୀଙ୍କର ସଂଖ୍ୟା ମଧ୍ୟ କେତେ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ବ୍ୟକ୍ତି ଯୋଉମାନେ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହୋଇସାରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଗୋଟେ ଆଗ୍ରହ ଆସିବା ଦରକାର ଯେ ଆମେ ପ୍ଲାଜମା ଦାନ କଲେ ହୁଏତ କାହାର ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ଏଥିପାଇଁ ଗୋଟେ ବିରାଟ ବଡ ସଚେତନତା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଏବଂ ତା ସହିତ ତାକୁ ପ୍ରପରଲି ମନିଟରିଂ କରାଯିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆମେ ଏଥିରେ ଯୋଡି ପାରିବା ଯେ ପ୍ଲାଜମା ଥେରାପି କୁ ଦିଆଯିବାର ସମ୍ପୂର୍ଣ୍ଣ ପ୍ରକାରର ଭିତ୍ତିଭୂମି ରହିଛି ଏବଂ ଏଥିଲାଗି ମଧ୍ୟ ସଂଖ୍ୟା ଯୋଗାଡ଼ କରିବାର ଗୋଟେ ପ୍ରକାରର ଚେଷ୍ଟା ଚାଲିବ। କିନ୍ତୁ ଏସବୁ ବାଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯେ କୋଭିଡ ଆକ୍ରାନ୍ତ କେମିତି ଜଣେ ନହେବ। ସରକାରଙ୍କର ଯୋଉ ମାର୍ଗଦର୍ଶିକା ରହିଛି ଯେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ କରିବା, ହାତକୁ ବାରମ୍ବାର ସଫା ରଖିବା, ଯଦି ଏତିକି ଜିନିଷକୁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପାଳନ କରିବେ ତେବେ ଆମେ ଭାବୁଛନ୍ତି ଯେ ଯୋଉ ଆକ୍ରାନ୍ତଙ୍କର ସଂଖ୍ୟା ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଛି ତାହା ହୁଏତ ନିୟନ୍ତ୍ରଣ ଅବସ୍ଥାକୁ ଆସିଯାଇପାରେ।
ବିଲକୁଲ ଦେବୀ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଆଲୋଚନା ପାଇଁ। ଆମ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଯେଭଳି ସୂଚନା ଦେଉଥିଲେ ଯେ ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହୋଇଛି, ପ୍ରଥମ ଦିନରେ ପ୍ଲାଜମା ଦାନ କରିଛନ୍ତି 4 ଜଣ ଡୋନର ଏବଂ କଟକ ଅଶ୍ୱିନୀ ହସ୍ପିଟାଲରେ ଜଣେ ଯୁବକଙ୍କୁ ବି ପଜିଟିଭ ପ୍ଲାଜମା ଦିଆଯାଇଛି। ନିହାତି ରୂପେ ଇଏ ଗୋଟେ ଭଲ ଖବର ସମସ୍ତଙ୍କ ପାଇଁ। କୋଭିଡ ମୁକାବିଲାରେ ଆମେ ଆଉ ପାଦ ଆଗକୁ ଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଜମା ଥେରାପି ବିନା ମୂଲ୍ୟରେ କରିବା ପାଇଁ କହିବା ପରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଅନୁରୋଧ କରିଛନ୍ତି ଅନ୍ୟମାନଙ୍କୁ ପ୍ଲାଜମା ଦାନ କରିବା ପାଇଁ ଏବଂ କରୋନା ମୁକାବିଲା ପାଇଁ ସେଇମାନଙ୍କର ପ୍ଲାଜମା ସେମାନେ ଦାନ କରିପାରିବେ ଯେଉଁମାନେ କରୋନା ଆକ୍ରାନ୍ତ ଥିଲେ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଏହା ସହିତ ଆହୁରି ଅନେକ କ୍ରାଇଟେରିଆ ମଧ୍ୟ ରହିଛି। ସେମାନେ ମଧୁମେହ ରୋଗୀ ହୋଇନଥିବେ, ସେମାନଙ୍କର ଓଜନ କେତେ ହେଇଥିବ, ସେମାନଙ୍କର ବୟସ କିଭଳି ହୋଇଥିବ, ସେମାନେ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ହୋଇନଥିବେ, ଏସବୁ କ୍ରାଇଟେରିଆ ମଧ୍ୟ ରହିଛି। କିନ୍ତୁ ସମସ୍ତଙ୍କୁ ଏ ଅନୁରୋଧ କରାଯାଇଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରି ସାରିଛନ୍ତି ସେମାନେ ନିଜର ପ୍ଲାଜମା ଦାନ କରିପାରିବେ, ଅନ୍ୟର ଜୀବନ ମଧ୍ୟ ବଞ୍ଚାଇ ପାରିବେ। ଏବଂ ଏସ୍ସିବିରେ ମଧ୍ୟ କୋଭିଡ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇସାରିଛି।